ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଚାଲନ୍ତୁ ଦେଖିବା। ଇଏ ହେଉଛି କଟକ ବାଲିଯାତ୍ରାର ମେନ୍ ଗେଟ୍। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରାର ଇଏ ହେଉଛି ମେନ୍ ଗେଟ୍। ଦିନ 4ଟା ବେଳକୁ ଦେଖନ୍ତୁ କେମିତି ଭିଡ଼ ଅଛି। ସୋମବାର ଥିଲା ବୋଲି ଭିଡ଼ ଟିକେ କମ୍ ଅଛି। ଶନିବାର ଆଉ ରବିବାର ବହୁତ ଜୋରେ ଭିଡ଼ ହେଉଥିଲା। ଆଉ ସୋମବାର ଥିଲା ବୋଲି ଆଜି ଭିଡ଼ ଟିକେ କମ୍ ଅଛି। ମାନେ କେତେ ଦୂରରୁ ସବୁ ଦୋକାନ ପଡ଼ିଛି ଦେଖନ୍ତୁ। ବକ୍ସି ବଜାର ଭିତରୁ ପୁରାପୁରି ସବୁ ଷ୍ଟଲ୍ ଦୋକାନ ମାନେ ସବୁ ରାସ୍ତା କଡ଼ରେ ସବୁ ଦୋକାନ ପକେଇ ସବୁ ବସିଛନ୍ତି। ବାଲିଯାତ୍ରା ପଡ଼ିଆରେ ତ ଯାହା ଦୋକାନ ପଡ଼ିଛି ପଡ଼ିଛି, ବକ୍ସି ବଜାର ପୋଲିସ ଯେଉଁ ସବୁ କ୍ୱାର୍ଟର ସବୁ ଅଛି, ସେଠୁ ସବୁ ଦୋକାନ ସବୁ ପଡ଼ି ପଡ଼ିକା ଚାଲିଛି। ଦେଖନ୍ତୁ, ଏଇ ଦେଖନ୍ତୁ ପୋଲିସର କ୍ୟାଣ୍ଟିନ୍। ପୋଲିସ କ୍ୟାଣ୍ଟିନ୍ ପାଖରୁ ଏଇ ଦେଖନ୍ତୁ କେମିତି ଭିଡ଼ ଲାଗିଛି। ଲୋକ 4ଟା ବେଳଠାରୁ କେମିତି ଚାଲୁଛନ୍ତି। ଆଉ ଷ୍ଟଲ୍ ବି ସବୁ, ମାନେ ଷ୍ଟଲ୍ କ'ଣ, ଛୋଟ ଛୋଟ ସବୁ ଦୋକାନ ସବୁ ରାସ୍ତା କଡ଼ରେ ସବୁ ଛୋଟ ଛୋଟ ଦୋକାନ ସବୁ ଦେଇକି ବସିଛନ୍ତି। ଆଉ ଏ ଦେଖନ୍ତୁ, ଝାଡ଼ୁ, ପହଁରା, କୁଲା, ସେପଟରେ କୁମ୍ପି, ବିଭିନ୍ନ ପ୍ରକାର ଷ୍ଟଲ୍ରେ ସବୁ ବସୁଛନ୍ତି ଲୋକ। ଇଏ ତ ହେଉଛି, ଆମେ ଏବେ ବାଲିଯାତ୍ରା ପଡ଼ିଆ ଭିତରେ ପଶିସାରିଛେ। ଏଇଟା ହେଉଛି ବୋଟିଂ ଏରିଆ ଲାଷ୍ଟ, ପୁରା ବାଲିଯାତ୍ରା ପଡ଼ିଆର ଲାଷ୍ଟ ମହାନଦୀ କୂଳରେ ଏଇଟା ହେଉଛି ବୋଟିଂ ଏରିଆ। ଆଉ ଏଠି ବିଭିନ୍ନ ପ୍ରକାରର ସବୁ ଗଛ ମିଳୁଥିଲା। ଯେକୌଣସି ପ୍ରକାରର ଗଛ ଆପଣ ଖୋଜିବେ, ସବୁ ପ୍ରକାରର ଗଛ ଆପଣ ଏଠି ପାଇପାରିବେ। ଆଉ ଇଏ ହେଉଛି କଟକ ମହାନଗର ନିଗମର ଷ୍ଟଲ୍। ଆଉ ଏ ଷ୍ଟଲ୍ ଭିତରେ ଦେଖେଇଛନ୍ତି କଟକ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ସବୁ, ସେମାନେ ସବୁ କ'ଣ କ'ଣ ସବୁ ଡେଭଲପ୍ କରିଛନ୍ତି, ସେୟାକୁ ସବୁ ଏଠି ଦର୍ଶେଇଛନ୍ତି। ମ୍ୟୁନିସିପାଲିଟି ଏରିଆ ସବୁ କ'ଣ କ'ଣ ଡେଭଲପ୍ କରିଛି, ସବୁ କ'ଣ ତିଆରି ହେଇଛି, କେଉଁଠି ପାର୍କ ତ କେଉଁଠି ମନ୍ଦିର, କେଉଁଠି ଇଏ, ସେସବୁ ଜିନିଷ ହିଁ ଏଠି ଶୋ କରାହେଇଛି। ଡେମୋ ପିସ୍ ରଖା ହେଇକି ସବୁ ସେସବୁ ଜିନିଷଟାକୁ ଏଠି ଦେଖେଇଛନ୍ତି। ଆଉ ଥଣ୍ଡା ପାଇଁ ଟିକେ ଭଏସ୍ ବସିଯାଇଛି, ଯଦି କିଛି ଅବାଗିଆ ଲାଗୁଥିବ ତ ତାକୁ ଆଭଏଡ଼ କରିବେ। ଇଏ ହେଉଛି ଭାରତ ମସଲାର ଷ୍ଟଲ୍। ବହୁତ ବଡ଼ ଜଗନ୍ନାଥଙ୍କର ମୂର୍ତ୍ତି ସେ ଗୋଟେ କରିଥିଲେ, ବହୁତ ବଢ଼ିଆ ସୁନ୍ଦରଟା ବି ମୂର୍ତ୍ତି ହେଇଥିଲା। ଭାରତ ମସଲାର ଇଏ ଷ୍ଟଲ୍। ଆଉ ତାହାରି ସାମ୍ନାରେ ଏଠି ଛୋଟ ପିଲାଙ୍କର ସବୁ ଖେଳନା ଆଉ ଜିମ୍ ଫିଟନେସ୍ ସବୁ। ବାଲିଯାତ୍ରାରେ ତ ଆପଣ ଯେକୌଣସି ଜିନିଷ ଖୋଜିବେ, ସେ ସବୁ ଜିନିଷର ଷ୍ଟଲ୍ ପଡ଼ିଥିବ, ଆପଣ ଦେଖିବାକୁ ପାଇବେ। ଇଏ ଦେଖନ୍ତୁ ମାର୍ବଲ କାମ, ରାଜସ୍ଥାନର ମାର୍ବଲ କାମର ଷ୍ଟଲ୍। କେତେ ସୁନ୍ଦର ସୁନ୍ଦର ମାର୍ବଲର ସବୁ କାମ ହେଇଛି, କେତେ ବଡ଼ ବଡ଼ ସିଂହ ହେଇଛି। ସମ୍ପୂର୍ଣ୍ଣ ମାର୍ବଲରେ ହିଁ ତିଆରି ହେଇଛି ସିଂହ ଗୁଡ଼ାକ। ପଛପଟେ ଗାଈ ଅଛି, ଏଠି ତଳେ ହାତୀ ଅଛି। ଆଉ ସେ ଯେଉଁ କୁଟା, ଇଏ ସବୁ ମାର୍ବଲର ପାତ୍ର ସବୁ କେଉଁଥିରେ ତ ୟୁଜ୍ ହୁଏ ମୁଁ ଜାଣିନି। ମାର୍ବଲର ଚଉଁରା। ଇଏ ଗୋଟେ ଦେଖନ୍ତୁ ନୂଆ ପ୍ରକାରର ଗୋଟେ ଜିନିଷ, ପାଣି ବାହାରୁଛି, ମଟର ଫିଟିଙ୍ଗ ହେଇଛି। ଇଏ ହେଉଛି ମାର୍ବଲର ଚେସ୍ ବୋର୍ଡ଼। ଏଇଟା ମେ ବି ପାର୍କରେ ସଜାଇବା ପାଇଁକା ରଖନ୍ତି। ଭାରତ ମସଲାର ଷ୍ଟଲ୍ ସାମ୍ନାରେ ହିଁ ରୁଚିର ଷ୍ଟଲ୍ ପଡ଼ିଛି। କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ। ଇଏ ହେଉଛି ସବୁ ଗ୍ରାଇଣ୍ଡର ମେସିନାରୀର ଷ୍ଟଲ୍। ମୋତେ ଏଇ ଛୋଟ ଛୋଟ ଡଗ୍ ଗୁଡ଼ାକ ହିଁ ସବୁଠୁ ବେଶୀ ବଢ଼ିଆ ଲାଗୁଥିଲା। ସେ କଣ୍ଢେଇ, ଡୋରେମନ୍ ସବୁ ବଢ଼ିଆ ଲାଗୁଥିଲା। ମୋ ପତିଦେବ ଏଠି ଗନ୍ରେ ବେଲୁନ୍ ମାରୁଛନ୍ତି। ଫାଷ୍ଟ ବୁଲେଟ୍ରେ ହିଁ ବେଲୁନ୍ ଫାଷ୍ଟ। ଆଉ ଏବେ ଡୁଡୁ ମାରୁଛନ୍ତି। 6ଟା ବୁଲେଟ୍ରୁ ସିଏ 6ଟାଙ୍କ ଗୁଳି ମାରିଦେଇଛନ୍ତି। ତାଙ୍କୁ ପୁଣି 60 ଟଙ୍କା ରିଟର୍ଣ୍ଣ କରାହେଲା। ଏଥର ବାଲିଯାତ୍ରାରେ ଟର୍କିସ୍ ଆଇସ୍କ୍ରିମ୍ ବି ପଡ଼ିଛି। ଦେଖନ୍ତୁ, ମାନେ ଟର୍କିସ୍ ଆଇସ୍କ୍ରିମ୍ କଥା ତ ଆପଣମାନେ ଜାଣିଥିବେ। ଆପଣମାନେ ଯେତେ ନେବାକୁ ଚେଷ୍ଟା କରୁଥିବେ, କିନ୍ତୁ ସେ ଆପଣଙ୍କୁ ଦେଉନଥିବେ, ଠକେଇ ଦେଉଥିବେ। ସେ ଝିଅ ଯେମିତି ଠକେଇ ଚାଲିଛନ୍ତି। ଆଉ ଓଡ଼ିଶାରେ କେବଳ ବାଲିଯାତ୍ରା ହିଁ ଗୋଟେ ଏଇଭଳିଆ ଯାତ୍ରା, ଯେଉଁଥିରେ କି ପୁରା ଜାଏଣ୍ଟ ରାମଦୋଳି ପଡ଼େ। ଆମେ ଏବେ ଦୋଳି ସେକ୍ସନରେ ଆସି ପହଞ୍ଚି ଯାଇଛୁ ଦୋଳି ଖେଳିବା ପାଇଁକା। ଦେଖନ୍ତୁ, ବିଭିନ୍ନ ପ୍ରକାରର ଖାଇବାର ଷ୍ଟଲ୍ ଆଉ ଦୋଳିର ଷ୍ଟଲ୍ କେବଳ ଏଠି ଆପଣମାନେ ପାଇପାରିବେ। ରାମଦୋଳି ତ ବହୁତ ପ୍ରକାରର ପଡ଼ିଛି, କିନ୍ତୁ ଜାଏଣ୍ଟ ରାମଦୋଳି ଗୋଟିଏ ହିଁ ପଡ଼ିଛି। ଆଉ ଆମେ ସେଇ ଜାଏଣ୍ଟ ରାମଦୋଳିରେ ଖେଳିବୁ। ଆଉ ଏଇଟା ହେଉଛି ଅକ୍ଟୋପସ୍ ଦୋଳି। ଆମେ ଅକ୍ଟୋପସ୍ ଦୋଳିରେ ବି ଖେଳିବୁ। ଡୁଡୁଙ୍କର ମୋର ଦେଖନ୍ତୁ ଅକ୍ଟୋପସ୍ ଦୋଳିରେ ବସିସାରିଛୁ ଖେଳିବା ପାଇଁ। ଅକ୍ଟୋପସ୍ ଦୋଳିଟା ନା ବହୁତ ହି ଡର ଲାଗିଲା, ବହୁତ ଡର ଲାଗିଲା। ସବୁଠୁ ବେଶୀ ଡର ଅକ୍ଟୋପସ୍ ଦୋଳିରେ ହିଁ ଲାଗିଲା। ରାମଦୋଳିରେ ସେ ଯେଉଁ ଜାଏଣ୍ଟ ରାମଦୋଳି ଅଛି, ସେ ଜାଏଣ୍ଟ ରାମଦୋଳିରେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଆପଣ ନିହାତି ଅଧଘଣ୍ଟା 45 ମିନିଟ୍ ତ ୱେଟ୍ କରିବେ, ତାପରେ ଯାଇକି ରାମଦୋଳିରେ ବସିବାକୁ ଆପଣଙ୍କୁ ସୁଯୋଗ ମିଳିବ। ଏ ଦେଖନ୍ତୁ, ଆମେ ଏଠି ସବୁ ୱେଟ୍ କରିକି ଛିଡ଼ା ହେଇଛୁ।
ଜାଏଣ୍ଟ ରାମଦୋଳିରେ। ରାମଦୋଳିରେ ବସିସାରିଲା ପରେ ଇଏ ହେଉଛି ଟପ୍ ଭ୍ୟୁ। ରାମଦୋଳିରେ ବସିଲା ପରେ ଏଇ ଯେଉଁ ତଳର ଭ୍ୟୁଟା ଯେଉଁ ଦେଖାଯାଉଛି, ସେଟା ଅତି ଚମତ୍କାର ଆଉ ଅତି ସୁନ୍ଦର। ଯାହାକୁ ହାଇଟ୍ରୁ ଡର ଲାଗୁଥିବ, ତାହାର ମୁଣ୍ଡ ବୁଲେଇବ, ନହେଲେ ତ ନାହିଁ, ବାକି ବହୁତ ବଢ଼ିଆ ଲାଗିବ। ହାଇଟ୍ରେ ଯେଉଁମାନେ ଡରନ୍ତି, ସେମାନେ ମୁଣ୍ଡ ଦେଖନ୍ତୁ, ରାମଦୋଳି ଉପରେ ଆଉ ସବୁ ବିଭିନ୍ନ ସବୁ ଦୋଳି ସବୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର ବାଲିଯାତ୍ରା ପଡ଼ିଆର ନାଇଟ୍ ଭ୍ୟୁ। ନାଇଟ୍ରେ ବାଲିଯାତ୍ରା କେତେ ଟାଇପ୍ର ଦେଖାଯାଉଛି। ଦିନରେ ଲାଇଟ୍ ଲାଗିନଥିଲା, ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଏବେ ଲାଇଟ୍ ଲାଗି ସାରିଲା ପରେ ଆଉ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଲାଇଟ୍ ନ ଲାଗିଥାଉ କି ଲାଇଟ୍ ଲାଗିଥାଉ, ମୋତେ ଦୁଇଟା ଯାକ ଟାଇପ୍ରେ ହିଁ ବହୁତ ସୁନ୍ଦର ସେ ଦେଖାଯାଉଛି। ଇଏ ହେଉଛି ଆମ ଓଡ଼ିଶାର ଐତିହ୍ୟ କଟକ ବାଲିଯାତ୍ରା। Thank you ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଜୟ।